ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ କରୋନାର ଭୟ ଓ ଆଶଙ୍କା ଭିତରେ ବାଲେଶ୍ୱରର ଏହି ଦୁଇ ଭାଇଙ୍କ ପାଇଁ ଭଡ଼ା ଘର କବାଟ ବନ୍ଦ। ଏହି ଦୁଇ ଭାଇ ଅମିତ ଓ ଚନ୍ଦନଙ୍କ ଦୋଷ ହେଲା ଏତିକି, କ୍ୟାନ୍ସରରେ ପୀଡ଼ିତ ବାପାଙ୍କୁ ପ୍ରଶାସନର ଅନୁମତି ନେଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଚିକିତ୍ସା ସାରି ବାଲେଶ୍ୱର ଫେରିବା ବେଳକୁ ଭଡ଼ା ଘର ମାଲିକ ସେମାନଙ୍କୁ ଘରେ ପୁରାଇ ଦେଉନାହାନ୍ତି।
ନିଜର ଫ୍ୟାମିଲି, ମୋ ଏଠି ଛୁଆ ପିଲା ବି ଅଛନ୍ତି ଘରେ, ମୋ ଭଉଣୀର ଛୁଆ ଅଛି, ସବୁ ଘରେ ଅଛନ୍ତି। ତେଣୁ ମୁଁ ନିଜେ ଭାବିଲି ଯେ ଏଇଟା କରିଦେବାଟା ଉଚିତ। ମୁଁ ଭଲ୍ୟୁଣ୍ଟାରଲି ଯାଇକି ଆମ ସମସ୍ତେ ଚାରିଜଣ ଯାକ ସେଠି ସ୍ୱାବ୍ ସାମ୍ପଲ୍ ମଧ୍ୟ ଦେଲୁ। ଆଉ ସେଠି ଯେଉଁ ଡକ୍ଟର୍ସ ମାନେ ଥିଲେ, ସେମାନେ କହିଲେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଡେଜ୍ ରହିବେ। ତାପରେ ମୁଁ ଘର ପାଖକୁ ଆସିଲା ପରେ ତାଙ୍କର ଓନରର ପିଲା ପୁଅ ଯିଏ ଅଛି ସିଏ ଥିଲେ, କିନ୍ତୁ ସେ ଗେଟ୍ ଖୋଲିଲା ନାହିଁ, ନା ଆପଣ ବାହାରେ 14 ଦିନ କଟେଇକି ତାପରେ ଆସନ୍ତୁ, ଆମେ ତା ପୂର୍ବରୁ ଦେଇପାରିବୁ ନାହିଁ।
ଆଉ ଯେହେତୁ ଆମେ ଆମ ବାବାଙ୍କୁ ନେଇକି ଯାଇଥିଲୁ ଚିକିତ୍ସା ପାଇଁ, ଆଉ ସେଇଠୁ ବି ଆମେ ଯେତିକି ପ୍ରିକସନ୍ସ ଗୋଟେ ପେସେଣ୍ଟକୁ ନେଇକି ଯାଇକି ଫେର ପୁଣି ରିଟର୍ଣ୍ଣ ଆସିବା, ଯେତିକି ପ୍ରିକସନ୍ସ ନେଇକି ଯିବା କଥା ଆମେ ସେଗୁଡ଼ା ସବୁ କଲୁ। ଆଉ ଇଭେନ୍ ତାପରେ ବି ଆଜି ଆମେ ସଫର ହେଉଛି। ମୁଁ ଖାଲି ଏତିକି କଥା କହୁଛି, ଯେତିକି ଜଣ ମାନେ ଆମ ଭଳିଆ ପରିସ୍ଥିତିରେ ଅଛନ୍ତି କି ତାଙ୍କର ହାଉସ୍ ଓନର୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି ଯେ ଆଟଲିଷ୍ଟ ଏଇଭଳିଆ ବ୍ୟବହାର ସେମାନଙ୍କ ସାଙ୍ଗେ ନ କରନ୍ତୁ।
ଘରେ ନ ପୁରାଇବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଦୁଇ ଭାଇ। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ବାପା ମାଙ୍କୁ ଘରେ ରହିବାକୁ ଅନୁମତି ମିଳିଥିଲା, କିନ୍ତୁ 8 ଘଣ୍ଟାର କସରତ ପରେ। ହେଲେ ଦୁଇ ଭାଇଙ୍କୁ ଘରେ ସ୍ଥାନ ମିଳିଲା ନାହିଁ। ଶେଷରେ ଜଣେ ବନ୍ଧୁଙ୍କ ଏହି ଆଉଟ୍ ହାଉସ୍ରେ ରହିଲେ ଦୁଇ ଭାଇ। କିନ୍ତୁ ଏଠାରେ ନା ଖାଇବା ପାଇଁ କିଛି ଅଛି, ନା ଅଛି ପାଣିର ବ୍ୟବସ୍ଥା। ସାଙ୍ଗସାଥି ଯାହା ଆଣିଦେଲେ ସେଥିରେ ଦିନ ବିତୁଛି, ରାତି କଟୁଛି।
ସେ ନିଜେ କିଛି ଡିସ୍କସନ୍ସ କଲା ନାହିଁ। ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ବାପାଙ୍କ ସିଚୁଏସନ୍ସ ବୁଝେଇଲି। ଇଭିନ୍ ସେ ଘରେ ଥିଲାବେଳେ ବି ଦେଖିଛନ୍ତି ଯେ ବାପା କେଉଁ ପୋଜିସନରେ ଥାଆନ୍ତି, କିନ୍ତୁ କୌଣସି ପ୍ରକାର ସେ ରାଜି ହେଲାନି। କହିଲେ ବାପାଙ୍କ ସାଙ୍ଗରେ କଥା ହୁଅନ୍ତୁ। ତାଙ୍କ ବାପା ଜଣେ ଆର୍ମି ଅଫିସିଆଲ ଅଛନ୍ତି ନାସିକରେ, ମହାରାଷ୍ଟ୍ରରେ। ତାଙ୍କ ସାଙ୍ଗରେ ବି ମଧ୍ୟ ମୁଁ ଫୋନ୍ରେ ମୋଟାମୋଟି 15-20 ମିନିଟ୍ ଭଳିଆ ତାଙ୍କୁ ସାଙ୍ଗରେ ଡିସ୍କସନ୍ କଲି, ତାଙ୍କୁ ବି ସିଚୁଏସନ୍ ବୁଝେଇଲି, ବଟ୍ ସେ କୌଣସି କାଳେ ରାଜି ହେଲା ନାହିଁ ଆମକୁ ପୁରେଇବା ପାଇଁ।
ଛୁଆ ପିଲାମାନେ ତାଙ୍କ ବାପା ମାଆଙ୍କୁ ଯେତେବେଳେ ନେଇକି ଏଇଭଳିଆ ସିଚୁଏସନ୍ ଫେସ୍ କରୁଛନ୍ତି, ତାଙ୍କ ତ ଯେତିକି କଷ୍ଟ ହେଉନଥିବ, ତାଙ୍କ ବାପା ମାଆଙ୍କୁ ସେତିକି କଷ୍ଟ ହେଉଛି। ତ ମୋର ସେତିକି ହିଁ ମାନେ ଅପେକ୍ଷା ଅଛି ଯେ ପ୍ଲିଜ୍ ଯେତିକି ଜଣ ଦେଖୁଛନ୍ତି ଏଇ ଜିନିଷଟାକୁ, ନେକ୍ସଟ ଟାଇମ୍ କିମ୍ବା ଆପଣଙ୍କ ଆଖପାଖରେ ଯଦି ବି ହେଉଛି, ତାହେଲେ ଏଇ ଜିନିଷ ପାଇଁ ଟିକେ ସମର୍ଥ ଦିଅନ୍ତୁ। ଏତିକି ହିଁ ମୁଁ କହିବା ପାଇଁ ଚାହୁଁଛି।
8 ଘଣ୍ଟାର ଯାହାକି ଡ୍ରାମା ପରେ ଯଦିଓ ବାପା ମାଆଙ୍କୁ ଘରେ ପ୍ରବେଶ କରିବା ପାଇଁ ପରମିସନ୍ ମିଳିଲା, ତଥାପି ଦୁଇ ଭାଇଙ୍କୁ ବର୍ତ୍ତମାନ ଅଜ୍ଞାତବାସରେ ଦିନ କାଟିବା ପାଇଁ ପଡ଼ୁଛି। ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ଏକ ଘରଟେ ମିଳିଛି ଏବଂ ସେଠାରେ କ୍ୱାରେଣ୍ଟାଇନରେ ରହିଛନ୍ତି ଏଇ ଦୁଇ ଭାଇ। ଅପେକ୍ଷା କରିଛନ୍ତି ତାଙ୍କର ନମୁନା କେତେବେଳେ ଆସିବ ଏବଂ ସେମାନେ ତାଙ୍କ ଘରକୁ ଫେରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।